2025-26 ଆର୍ଥିକ ବର୍ଷରେ ଚଳିତ ବଜେଟ୍ରେ ଆମେ ଜାଣିବାକୁ ପାଇଲୁ, ଏମ୍ଏଲ୍ଏ ମାନଙ୍କର ଉନ୍ନୟନ ପାଣ୍ଠି 3 କୋଟି ଟଙ୍କାରୁ 5 କୋଟି ଟଙ୍କା ବୃଦ୍ଧି ହେଇଛି। ତାହା ଆବଶ୍ୟକତା ଥିଲା। 5 କୋଟି ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେତିକି ସମସ୍ୟା ଅଛି, ଯେତିକି ସମସ୍ୟା ଲୋକ ଏମ୍ଏଲ୍ଏଙ୍କ ମାନଙ୍କ ମୁଣ୍ଡକୁ ଆସୁଛି, 5 କୋଟି ବି ଯଥେଷ୍ଟ ନୁହେଁ। କିନ୍ତୁ 3 କୋଟିରୁ 5 କୋଟି ବୃଦ୍ଧି କରିଛନ୍ତି, କିଛି ମାତ୍ରାରେ ଏମ୍ଏଲ୍ଏ ମାନଙ୍କୁ ସହାୟକ ହେବ।
ପେପରଲେସ୍ କହୁଥିଲେ, ଆପଣ କହିଲେ ପେପର ବଜେଟ୍, ପୁଣି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସରକାର ତ ବିଧାନସଭାଟାକୁ ପେପରଲେସ୍ କରିବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ନେଭାଠାରୁ ଆରମ୍ଭ କରି ଟ୍ୟାବଲେଟ୍ ଫାବଲେଟ୍ ଯୋଗାଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ତ ପେପର ଚାଲିଛି ଆଉ ତେଣୁ ପେପରଲେସ୍ ବଜେଟ୍ ହେଇନି, ପେପର ହେଇଛି, ପେପରଲେସ୍ ହେଇଛି। ଆମକୁ ଦିଆଯାଇଛି, ମାନେ ବଜେଟ୍ ବହି ଦିଆଯାଇଛି, ତା ସହିତ ମଧ୍ୟ ପେନ୍ ଡ୍ରାଇଭ୍ ଦିଆଯାଇଛି। ତେଣୁ ଯିଏ ଯେଉଁ ବାଟରେ ବ୍ୟବହାର କରିପାରିବ।